ଯୁବତୀଙ୍କ ଦାହ ସଂସ୍କାର କରିସାରିଥିଲେ ପରିଜନ। କିଛି ସମୟ ପରେ ଫୋନ୍ ଆସିଲା, ବାପା ମୁଁ ବଞ୍ଚିଛି। କୌଣସି ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାରର କିଛି ସମୟ ପରେ ଯଦି ସେ ବଞ୍ଚିଛନ୍ତି ବୋଲି ଖବର ମିଳେ, ତେବେ ସ୍ଥିତି କ'ଣ ହେବ ଆପଣ ଅନୁମାନ କରିପାରୁଥିବେ। ଏଭଳି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି ବିହାର ପୂର୍ଣ୍ଣିଆ ଜିଲ୍ଲାର ଆକବରପୁର ଓପି ଅଞ୍ଚଳରୁ। ଜଣେ ଯୁବତୀ ତାଙ୍କ ବାପାଙ୍କୁ ଫୋନ କଲ୍ କରି ସେ ଜୀବିତ ଥିବା ଜଣାଇବା ପରେ ପରିବାର ସଦସ୍ୟ ଆଚମ୍ବିତ ହୋଇଯାଇଥିଲେ, କାରଣ ସେମାନେ କିଛି ସମୟ ପୂର୍ବରୁ ଯୁବତୀଙ୍କ ଅନ୍ତିମ ସଂସ୍କାର ସାରି ଫେରିଥିଲେ। 15 ଅଗଷ୍ଟ ଦିନ ଆକବରପୁରରେ ଥିବା କେନାଲରୁ ଜଣେ ଅଜ୍ଞାତ ଯୁବତୀଙ୍କ ଶବ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଗାଁର ବିନୋଦ ମଣ୍ଡଲଙ୍କ ଝିଅ ଗତ ଦେଢ଼ ମାସ ଧରି ନିଖୋଜ ଥିଲେ। ଅଜ୍ଞାତ ଶବ ବିଷୟରେ ଥାନାରୁ ଖବର ମିଳିବା ପରେ ପରିବାର ଲୋକ ଥାନାରେ ଯାଇ ପହଞ୍ଚିଥିଲେ। ଝିଅର ପୋଷାକ ଏବଂ ଶରୀରକୁ ଦେଖିବା ପରେ ସେମାନେ ଏହା ତାଙ୍କ ଝିଅ ଅଂଶୁର ଶବ ବୋଲି କହିଥିଲେ। କାଗଜପତ୍ର ପ୍ରକ୍ରିୟା ପୂରଣ ପରେ ପୋଲିସ ପରିବାର ଲୋକଙ୍କୁ ଝିଅର ଶବ ଦେଇଥିଲା, ଯାହାପରେ ହିନ୍ଦୁ ନୀତି ନିୟମ ଅନୁସାରେ ଅଜ୍ଞାତ ଯୁବତୀଙ୍କ ଦାହ ସଂସ୍କାର କରାଯାଇଥିଲା। ଅଂଶୁଙ୍କ ପିତା ବିନୋଦ ମଣ୍ଡଳ ଝିଅର ମୃତ୍ୟୁରେ ଏତେ ବ୍ୟଥିତ ଥିଲେ ଯେ ତାଙ୍କ ସ୍ଥାନରେ ଦାଦାଙ୍କୁ ମୁଖାଗ୍ନି ଦେବାକୁ ପଡ଼ିଥିଲା। ଏନେଇ ଝିଅ ଅଂଶୁ ସୂଚନା ପାଇବା ପରେ ସେ ତୁରନ୍ତ ଘରକୁ କଲ୍ କରି ସେ ବଞ୍ଚିଥିବା ଜଣାଇଥିଲା। ନିରଞ୍ଜନ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିବା କଥା ମଧ୍ୟ କହିଥିଲା। ଅନ୍ୟପଟେ ଅଜ୍ଞାତ ଯୁବତୀ ଜଣକ କିଏ ସେ ନେଇ ପୋଲିସ ମୁଣ୍ଡରେ ଚଡ଼କ ପଡ଼ିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।